ପବିତ୍ର ମକର ସଂକ୍ରାନ୍ତିର ଆପଣ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି ମୁଁ ସଂଯୁକ୍ତା। ଆମ ଦେଶରେ ମକର ସଂକ୍ରାନ୍ତି ପର୍ବର ବିଶେଷ ମହତ୍ତ୍ୱ ରହିଛି। ଦର୍ଶକ ବନ୍ଧୁ, ମକର ସଂକ୍ରାନ୍ତିରେ ସୂର୍ଯ୍ୟ ପୂଜା କାହିଁକି କରାଯାଏ? କାରଣ ଏହି ପର୍ବଟି ହେଉଛି ଭଗବାନ ସୂର୍ଯ୍ୟଙ୍କ ଉପାସନାର ପର୍ବ, ଯାହା ଆମ ଜୀବନରେ ନୂତନତ୍ୱ ଆଣିଥାଏ। ଏହି ଦିନଠାରୁ ହିଁ ସୂର୍ଯ୍ୟଙ୍କ ଉତ୍ତରାୟଣ ଗତି ପ୍ରାରମ୍ଭ ହୋଇଥାଏ। ପରମ୍ପରା ଅନୁସାରେ ଏହି ଦିନ ସୂର୍ଯ୍ୟ ମକର ରାଶିରେ ପ୍ରବେଶ କରିଥାନ୍ତି। ଏହା ସହ ଭାରତୀୟ ପରମ୍ପରା ଅନୁଯାୟୀ ଏହି ଦିନଠାରୁ ବଡ଼ଦିନ ଆରମ୍ଭ ହୋଇଥାଏ। ଏହି ପର୍ବକୁ ପ୍ରତିବର୍ଷ ଜାନୁଆରୀ 14 ତାରିଖରେ ପାଳନ କରାଯାଇଥାଏ। ଏହି ଦିନ ସୂର୍ଯ୍ୟ ଉତ୍ତରାୟଣ ହୋଇଥାନ୍ତି, ଅର୍ଥାତ୍ ପୃଥିବୀର ଉତ୍ତର ଗୋଲାର୍ଦ୍ଧ ସୂର୍ଯ୍ୟଙ୍କ ଆଡ଼କୁ ଢଳିକି ରହିଥାଏ। ଦେଶର ବିଭିନ୍ନ ଜାଗାରେ ଏହି ପର୍ବକୁ ଅଲଗା ଅଲଗା ନାମରେ ପାଳନ କରାଯାଇଥାଏ। ପଞ୍ଜାବରେ ଲୋରି, ହରିୟାଣାରେ ମାଘୀ, କର୍ଣ୍ଣାଟକରେ ସଂକ୍ରାନ୍ତି, ତାମିଲନାଡୁ ଓ କେରଳରେ ପୋଙ୍ଗଲ, ଗୁଜରାଟ ଓ ରାଜସ୍ଥାନରେ ଉତ୍ତରାୟଣ ନାମରେ ମକର ସଂକ୍ରାନ୍ତି ବେଶ ପ୍ରସିଦ୍ଧି ଲାଭ କରିଥାଏ। ଏହି ଦିନ ଦାନ ପୁଣ୍ୟ କରିବାର ବିଶେଷ ମହତ୍ତ୍ୱ ରହିଛି। ଏହି ଦିନ ସୂର୍ଯ୍ୟଙ୍କ ପାଖେ ଖେଚୁଡ଼ି ଭୋଗ ମଧ୍ୟ ଲାଗି କରାଯାଇଥାଏ। ଏହି ପର୍ବରେ ଗୁଡ଼ି ଉଡ଼େଇବାର ପରମ୍ପରା ମଧ୍ୟ ରହିଛି। ଦର୍ଶକ ବନ୍ଧୁ, ଶେଷରେ ଆଉ ଥରେ ଆପଣଙ୍କୁ ଏହି ମକର ସଂକ୍ରାନ୍ତିର ଶୁଭେଚ୍ଛା ଜଣାଇ ରହୁଛି। ନମସ୍କାର।